ମୋବାଇଲ ରିଲ୍ସରୁ ଉଦ୍ଧାର ହେଲା ଶୁଆ। କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରାଦେଇପୁର ଗାଁରୁ ଆଜି ସକାଳେ କଟକ ବନ ବିଭାଗର ଏକ ଟିମ୍ ଚଢ଼ାଉ କରି ଜନୈକ ବ୍ୟକ୍ତିଙ୍କ ଘରୁ ତିନି ଗୋଟି ବନ୍ୟ ଶୁଆ ଜବତ କରିଛନ୍ତି। ସୂଚନା ମୁତାବକ, ଚନ୍ଦ୍ରାଦେଇପୁର ଗାଁରେ ଏକ ପରିବାର ଶୁଆ ରଖି ଏହାର ରିଲ୍ସ କରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଥିବାର ସୂଚନା ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଉକ୍ତ ଶୁଆକୁ ଜବତ କରିଥିବା ସୂଚନା ମିଳିଛି। ଅପରପକ୍ଷରେ ଜନୈକ ବ୍ୟକ୍ତି ଜଣକ କହିଛନ୍ତି, ଏହା ଆମର ପୋଷା ଶୁଆ, ମୁକ୍ତ ଭାବରେ ବୁଲୁଛନ୍ତି, ଏହା ପରିବାର ସଦସ୍ୟ ଭଳି। ବନ ବିଭାଗ ଶୁଆଗୁଡ଼ିକୁ ଉଦ୍ଧାର କରି ନେବାବେଳେ କାନ୍ଦ ବୋବାଳିରେ ପରିବାର ଲୋକମାନେ ଶୁଆଟିକୁ ନ ନେବା ପାଇଁ ବନ ବିଭାଗକୁ ଅନୁରୋଧ କରିଥିଲେ।
ଫରେଷ୍ଟର ବାଲାଙ୍କୁ କିଏ ମିଛରେ ଇନଫର୍ମେସନ ଦେଇଛି ଯେ ମୋ ଘରେ ପାଞ୍ଚଟା ଶୁଆ ଥିଲେ ବୋଲି। ଫରେଷ୍ଟର ବାଲା ଆସିଥିଲେ, ଆସିକିରି ଘରେ ରେଡ୍ କଲେ। ରେଡ୍ କଲା ପରେ ତିନିଟା ଶୁଆ ନେଇଛନ୍ତି। କାରଣ ମୋ ଉପରେ ରାଗ ରଖିକିରି କରିଛନ୍ତି, ତିନିଟା ଶୁଆ ନେଇଛନ୍ତି।
କେମିତି ପାଳନ କରୁଥିଲେ ଶୁଆ?
ମୁଁ ଛୋଟବେଳୁ ହାତରେ ଖୋଇବାକୁ ଦଉଛି।
ପିଲାଙ୍କ ଭଳିଆ କଣ ପାଳୁଥିଲେ?
ମୋ ପୁଅଠାରୁ ଅଧିକା କରିଥିଲି। ମୋ ପୁଅ ଝିଅ ଯେମିତି ଥିଲେ, ସିଏ ସେମିତି ଥିଲା। ମତେ ଯିଏ ମିଛରେ ଫସେଇଛି, ସିଏ ନିଜେ ହିଁ ଶୁଆ ବେପାର କରୁଛି। ଶୁଆ ତ ଖାଇବେନି, ଶୁଆ ମରିଯିବେ। ମୋ ଘଣ୍ଟାକ ପରେ କି 2 ଘଣ୍ଟା ପରେ ଶୁଆ ଖାଇବେନି। ତାକୁ ହାତରେ ଖୋଇବାକୁ ଦେଲେ ସେ ଖାଆନ୍ତି। ମୁଁ ଦିଏ, ମୋ ସ୍ତ୍ରୀ ଦିଏ, ବିଶେଷ କରି ମୋ ପୁଅ ଝିଅ ବେଶୀ ଦିଅନ୍ତି।
ସମସ୍ତେ ରଖିଛନ୍ତି।
ଆପଣଙ୍କ ନାଁ କଣ କହିଲେ?
ଆଉ ସଞ୍ଜୁନ ତାଙ୍କର। ଆଉ ସମସ୍ତେ ତ ଶୁଆ ରଖିଛନ୍ତି ଘରେ ଘରେ। ଆପଣ ଆମ ଘରକୁ କାହିଁ ନେଇକି ଆଇଛନ୍ତି ଥାନା ବାଲା ଆସିକି? ସେ ତ ଆସିକି କହିଲେ, ଆପଣଙ୍କ ଘରେ ପାଞ୍ଚଟା ଛୁଆ ଅଛି। ଆମେ କହିଲୁ, ଆମ ଘରେ ପାଞ୍ଚଟା ନାହିଁ, ଆମ ଘରେ ଯେତିକିଟା ଅଛି ଆପଣ ଖୋଜିକି ନେଇଯାଆନ୍ତୁ। ସେ ସେଠୁ ଧରିକି ତିନିଟା ଯାକ ନେଇଗଲେ। ମୁଁ କହିଲି, ଆଉ ଦୁଇଟା କୁଆଡ଼େ ଗଲେ? ନା ନା, ଆଉ ଦୁଇଟା କଥା କହିପାରିବୁନୁ, ଆମେ ଯେତିକି ପାଇଲୁ ଆମେ ସେତିକି ନେଲୁ।
ଆକ୍ଚୁଆଲି କମ୍ପ୍ଲେନ୍ ଇନଫର୍ମାଣ୍ଟ ନାଁ ଆମେ ତ କହିବୁନି। ତେଣୁ ଆମର ଫରେଷ୍ଟ ବାବୁଙ୍କୁ ଇନଫର୍ମାଣ୍ଟ ଜଣେ ଖବର ଦେଲା। ଖବର ଶୁଣିକି ଆମେ ଆସିଲୁ, କାରଣ ଆକୁ ବାନ୍ଧିକି ରଖିହେବନି। କ'ଣ ଫରେଷ୍ଟ ଡିପାର୍ଟମେଣ୍ଟର ସେ ଶୁଆ ପାଇଁ ଆସିଲୁ। ସେ ଇନଫର୍ମାଣ୍ଟ ଯିଏ କହିଲେ, ଆମର ଫରେଷ୍ଟ ବାବୁଙ୍କୁ ଇନଫର୍ମେସନ ଦେଲେ, ଆମେ ଶୁଣିକି ଆମର ହାୟର ଅଥରିଟିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠିକି ଆସିଲୁ। କ'ଣ କାର୍ଯ୍ୟାନୁଷ୍ଠାନ ହବ କ'ଣ ନାହିଁ ଆଜ୍ଞା, ଆମେ ଆପଣଙ୍କୁ ହେଲା ପରେ କହିବୁ। ଆମ ଉପରିସ୍ଥ ଅଫିସରଙ୍କ ଯାହା ନିର୍ଦ୍ଦେଶ ଥିବ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ କହିବୁ। ରଖିଛନ୍ତି ଆଜ୍ଞା, ସେଟା ବେଆଇନ, କାହିଁ ଆମେ ତାକୁ ବାନ୍ଧିକି ରଖିପାରିବାନି। ଆଉ ତେଣୁ ସେଥିପାଇଁ ଆମେ ତାଙ୍କୁ ମୋଟିଭେଟ କରୁଛୁ, ରଖନ୍ତୁନି। ହଁ, ସେଟା ରିଲ୍ସ କଲେ କ'ଣ କି ସମସ୍ତେ କରିବେ, ଦେଖିକି ତାଙ୍କର କ'ଣ ପ୍ରଭାବ ପଡ଼ିବ, କୁପ୍ରଭାବ ପଡ଼ିବ। ଆମେ ସମସ୍ତେ ରଖିବୁ, ଏଇଟା ସବୁ ରଖାଯାଏନି। ଏମାନେ ମୁକ୍ତ ବିହଙ୍ଗର ପକ୍ଷୀ, ଏମାନେ ବାହାରେ ରହିବା କଥା। ସେମାନଙ୍କୁ ଆମେ ତାଙ୍କୁ ଗୋଟେ ବନ୍ଦୀ କରି ରଖିବାଟା ଏଇଟା ଆଇନ ବିରୁଦ୍ଧ। ତେଣୁ ଆମେ ଆସିକି ତାଙ୍କୁ ମୋଟିଭେଟ କରିକି ତାଙ୍କୁ ଆମେ ନେଉଛୁ। ଏଇଟା ଆମେ ତାପରେ ଆମର ଛାଡ଼ିବୁ କି ଆମ ହେଫାଜତରେ ରଖିବୁ କି ଯାହା କରିବୁ, ସେଟା ଆମର ଉପରିସ୍ଥ ଅଫିସର ଯାହା ନିର୍ଦ୍ଦେଶ ଦେବେ ସେୟା କରିବୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।